ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକ ନାଲକୁଣ୍ଡା ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂର 13ତମ ସଂସ୍କରଣ ଅବସରରେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବାରେ ନିଜକୁ ନିୟୋଜିତ କରିଥିବା ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ନାଲକୁଣ୍ଡା ପଞ୍ଚାୟତ ସହ ନାଲକୁଣ୍ଡା ମୁଖ୍ୟ ରାସ୍ତା ସାଇଡ୍ରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏ ଅବସରରେ ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ ଦାସଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ନାଲକୁଣ୍ଡା ପଞ୍ଚାୟତର ସରପଞ୍ଚ ଭାରତୀ ବିଶ୍ୱାଳ, ଯଶୀପୁର ପଞ୍ଚାୟତର ସରପଞ୍ଚ ପ୍ରମିଳା ମାଝୀଙ୍କ ସହ ବିଶିଷ୍ଟ ଅତିଥିମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏ ଅବସରରେ କଳିଙ୍ଗ ଟିଭିର ସାମ୍ବାଦିକ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। 20,000 ଉର୍ଦ୍ଧ୍ୱ ଗଛ ଲଗାଯିବାର ଯୋଜନା ରହିଛି ବୋଲି ସତ୍ୟାନନ୍ଦ ରାଉତ ପ୍ରକାଶ କରିଛନ୍ତି। ଗଛ ଲଗାଯିବା ସହ ଗଛର ଯତ୍ନ ମଧ୍ୟ ନିଆଯିବ। ମହତ୍ ଉଦ୍ଦେଶ୍ୟ ରଖି ଆର୍ଟ ଅଫ୍ ଗିଭିଂ ଭଳି କାର୍ଯ୍ୟକ୍ରମର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟଧାରାକୁ ଅତିଥିମାନେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।